ପିଲାମାନେ, କରୋନା ସମୟରେ ତୁମେମାନେ ନିଶ୍ଚୟ ଘରେ ଥିବ। ଘରେ ରୁହ, ସୁସ୍ଥ ରୁହ। ମୁଁ ସୁସ୍ମିତା ତୁମମାନଙ୍କ ସହିତ ଆଜି ପୋରିଫେରା ଓ ସିଲେଣ୍ଟେରେଟା ବିଷୟରେ ଆଲୋଚନା କରିବି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପ୍ରାଣୀ ଜଗତର ଶ୍ରେଣୀ ବିଭାଗ ସମ୍ବନ୍ଧରେ ଆଲୋଚନା କରିଥିଲେ। ଶ୍ରେଣୀ ବିଭାଗକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ପୋରିଫେରା ଓ ସିଲେଣ୍ଟେରେଟା ଅମେରୁଦଣ୍ଡୀୟ ପ୍ରାଣୀ ଅଟନ୍ତି। ତେବେ ପ୍ରଥମେ ଆମେ ପୋରିଫେରା ବିଷୟରେ ଜାଣିବା। ପୋରିଫେରା ଶବ୍ଦର ଅର୍ଥ ଇଂରାଜୀରେ ପୋର୍ ବିୟରର। ପୋର୍ କହିଲେ ଛିଦ୍ର। ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ, ଏଣୁ ଏମାନଙ୍କୁ ପୋରିଫେରା ବା ଛିଦ୍ରାଳୁ ପ୍ରାଣୀ କୁହାଯାଏ। ଏମାନେ ଜଳଚର ଏବଂ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାନ୍ତି। ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଏମାନଙ୍କ ଶରୀରରେ ଏକ ସ୍ୱତନ୍ତ୍ର କେନାଲ ତନ୍ତ୍ର ଥାଏ। ଏହା ବ୍ୟତୀତ ଏମାନଙ୍କ ଶରୀରରେ ସିଲିକାମୟ କଣ୍ଟିକା ଓ ସ୍ପଞ୍ଜିନ୍ ତନ୍ତୁ ରହିଥାଏ। ସାଇକନ୍, ସ୍ପଞ୍ଜିଲା ଏହାର ଉଦାହରଣ। ତେବେ ଆସ ଦେଖିବା ଏବେ ସିଲେଣ୍ଟେରେଟା ବିଷୟରେ। ପିଲାମାନେ, ଏହି ସିଲେଣ୍ଟେରେଟା ପ୍ରାଣୀମାନେ ମଧୁର ଜଳରେ ରୁହନ୍ତି, ତା ସହିତ ସମୁଦ୍ରରେ ମଧ୍ୟ ରୁହନ୍ତି। ପୁନଶ୍ଚ ଏମାନେ ଏକାକୀ ରହିପାରନ୍ତି, ପୁଣି ମିଳିତ ଭାବରେ କଲୋନୀ ଗଠନ କରି ଏକତ୍ରିତ ରହିଥାନ୍ତି। ଏମାନଙ୍କ ଶରୀର ଦୁଇ ପ୍ରକାରର, ଯଥା କଳା ନଳାକୃତି କିମ୍ବା ଛତାକୃତି। ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହାଯାଏ। ଏମାନଙ୍କର ମୁଖ ବାଟେ ଖାଦ୍ୟ ଯାଇ ପୁଣି ସେହି ବାଟରେ ମଳ ଆକାରରେ ପଦାକୁ ବାହାରି ଆସେ, ଅର୍ଥାତ୍ ଏମାନଙ୍କ ସ୍ୱତନ୍ତ୍ର ମଳଦ୍ୱାର ନଥାଏ। ମୁଖର ଚାରିପାଖରେ ସରୁଆ ଓ ଲମ୍ବା ପୋଲା ଓ ନିଦା କର୍ଷିକାମାନ ରହିଥାଏ। ହାଇଡ୍ରା, ପ୍ରବାଳ ଏହାର ଉଦାହରଣ।